ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜିର ବ୍ଲଗ୍ଟା ଆମେ ଯାଉଛୁ ଆଜି କଟକ ଯାଉଛୁ, CDA sector 10 ବୋଧେ। ଗୋଟେ ସଲୁନ୍ର ପ୍ରମୋସନ୍ ଅଛି ପୂଜାର। ପୂଜା ବି ପ୍ରମୋସନ୍ କଲାଣି, ଇନଫ୍ଲୁଏନ୍ସର୍ ହେଇଗଲାଣି ସେ, ଇନଫ୍ଲୁଏନ୍ସର୍। ଆଉ ତାରି ଗୋଟେ ସଲୁନ୍ର ପ୍ରମୋସନ୍ଟେ ଅଛି, ତ ସଲୁନ୍ର ପ୍ରମୋସନ୍ରେ ଯାଉଛୁ CDA sector 10, sector 10। ତ ତାକୁ ନେଇକିନା ଯିବି ବର୍ତ୍ତମାନ। ଯାହା ବି କିଛି ହେବ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲ, ମୁଁ ରେଡ଼ି ହେଇଯାଏ। ସବୁବେଳେ ଗାଇଜ୍ ଲେଡ଼ିଜ୍ ଲେଟ୍ କରନ୍ତି ବୋଲି ତାକୁ ମୁଁ ଆଗତୁରିଆ କହିଛି, ତୁ ରେଡ଼ି ହ। ଆଁ, ଝିଅମାନେ ସବୁବେଳେ ଲେଟ୍ କରନ୍ତି। ନାଇଁ, ଝିଅମାନେ ଲେଟ୍ କରନ୍ତି, ଏଇଟା ଅନେଷ୍ଟଲି ଲେଟ୍ କରନ୍ତି। ସେଥିପାଇଁ ମୁଁ କହିଲି ତୁ ଆଗେ ରେଡ଼ି ହ, ତୁ ରେଡ଼ି ହେଇସାରିଲା ପରେ ମୁଁ ଯାଇକିନା ରେଡ଼ି ହେବି। କାହିଁକିନା ମୋର କ'ଣ ପ୍ୟାଣ୍ଟଟା ଖଣ୍ଡେ ସାର୍ଟଟା ଖଣ୍ଡେ ଗଳେଇଲି, ସାଙ୍ଗେ ସାଙ୍ଗେ ରେଡ଼ି। ସିଏ ମୋର କାହିଁ ଲେଟ୍ ହବ? ମୁଁ ସାଙ୍ଗେ ସାଙ୍ଗେ ଫଟିକିନା ବାହାରି ପଡ଼ି। ମୋର ଲେଟ୍ ହୁଏନି, ମୁଁ ଅଳସୁଆଟା। ମୋତେ ଉଠିବା ପାଇଁ ଇଚ୍ଛା ହଉନି, ମୁଁ ଶୋଉଛି ତ ଶୋଇଥିବି, ବସିଛି ତ ବସିଥିବି। ଏଇଟା ଏମିତିକା ଟାଇପ୍ର ଛୁଆଟା ମୁଁ। ତ ଗାଇଜ୍, ଆସିକିନା ପହଞ୍ଚିଗଲୁ CDA sector 10 salon ପାଖରେ ପହଞ୍ଚିଗଲୁ। କିନ୍ତୁ ଗାଡ଼ି କେଉଁଠି ପାର୍କ କରିବୁ ଦେଖୁଛୁ। ତାଙ୍କ ସାଲୁନ୍ରୁ ସେ ତାଙ୍କ ପିଲା ଆସିବେ, ସିଏ ଆସିକିନା କହିବେ ଗାଡ଼ି କେଉଁଠି ପାର୍କ କରିବୁ। ୟାର ମୋତେ ଯେତିକି ଲାଗୁଛି 2 ଘଣ୍ଟା ଅଢ଼େଇ ଘଣ୍ଟା ଭଳିଆ ଲାଗିବ। 2 ଘଣ୍ଟା ଅଢ଼େଇ ଘଣ୍ଟା ମାନେ ମୁଁ ଏଇଠି ମାନେ ଟାଇମ୍ ୱେଷ୍ଟ କରି ମୁଁ ଏଇଠି ବସିବି।
ଆସୁନ, ତମେ ବି ବସିବ, ତମର ବି ହବ।
ମୋର କ'ଣ ହବ?
ସ୍ପା।
ଇନଫ୍ଲୁଏନ୍ସର୍ ହେଇଗଲାଣି ଆଉ ପ୍ରମୋସନ୍ କରୁଛି ଆଉ। ଗାଇଜ୍, ୟୁଟ୍ୟୁବ୍ ପାଇଁ ମୋତେ ପେମେଣ୍ଟ ପତ୍ର ମିଳୁନି, ତ ମୁଁ ପ୍ରମୋସନ୍ କରିପାରିବିନି, ସରି। ତ ଗାଇଜ୍, ମୁଁ ସେଲୁନ୍ ଭିତରେ ବସିଛି, ପୂଜାର ଷ୍ଟାର୍ଟ ହେଇଗଲାଣି, ହେୟାର ୱାଶ୍ ଏକା ଷ୍ଟାର୍ଟ ହେଇଗଲାଣି ତାର। ତାପରେ ଭାବିଲି ବସିକି କ'ଣ କରିବି, ମୁହଁରେ ଟିକେ ଯାଉଛି କାମ କରିଦେବି ଆଉ।
ତ ଆମେ ମାର୍କେଟ ଯାଇଥିଲୁ, କିନ୍ତୁ ମୁଁ ଫୋନ୍ ନେବାକୁ ଭୁଲି ଯାଇଛି। ତ ମାର୍କେଟରୁ ତାଙ୍କ ପାଇଁ ଗୋଟେ ଗୋଲ୍ଡ ରିଙ୍ଗ ନେଇକି ଆସିଛି। ସେ ଜାଣିନାହାନ୍ତି ହେଲା, ସେ ଯାଇଥିଲେ କୁଆଡ଼େ, ଏବେ ଆସିଲେଣି। ଚାଲ ତାଙ୍କୁ ଦବା, ଦେଖିବା ଗିଫ୍ଟଟା କେମିତି ହେଇଛି, କ'ଣ କହୁଛନ୍ତି ରିଆକ୍ସନ୍। ଚାଲ ନିଅ, ତମ ପାଇଁ ଗୋଟେ ଗିଫ୍ଟ। ମୁଁ ସେ ଭିତରେ ରଖିବାକୁ ଆଣିବାକୁ ମୁଁ କାଢ଼ିକି ଦଉଛି ତମକୁ। ନିଅ, ତମ ପାଇଁ ଗୋଟେ ଗିଫ୍ଟ। ଏଠି ତମ ପାଇଁ ଗୋଟେ ଗିଫ୍ଟ ଅଛି।
ମୋ ପାଇଁ ତୁ ଗିଫ୍ଟ ଆଣିଛୁ?
ହଁ।
ହଁ ତୁମେ ମୁଦି ଆଣିଛି।
ଦେଖିଲ ହଉଛି ନା ନାହିଁ ତାକୁ? ହଁ।
ଆଉ ମୁଦି ଗୁଡ଼ା ସବୁ କାଢ଼ି ରଖିଛୁ, ତାକୁ ଦଉନୁ।
ଆଉ କ'ଣ କରିବ? ଆଗେ ଏତେ ଏଇଠି ଦେଖ।
ହଡ଼ପ କରି ରଖିଦେଇଛୁ। ଭଲ ଲାଗୁଛି।
ମାନେ ତମେ ମତେ ଦବା କଥା, ମୁଁ ତମକୁ ଦଉଛି, ବୁଝିପାରିଲ ନା? ଏକା କଥା କେମିତି ହେଲା? କେମିତି ଲାଗୁଛି, କେମିତି କହିଲନି?
ଭଲ ଲାଗୁଛି। ହଁ, ମାନେ ମୋ ପାଇଁ ତୁ ଗିଫ୍ଟ ଆଣିବୁ, ପଇସା ବି ମୁଁ ଦେବି। ଆଉ ତାହେଲେ ଗିଫ୍ଟ କାହିଁ ଆଣୁଛୁ? ମୁଁ ତ ଡାଇରେକ୍ଟ ମୋତେ କହିଦେଇଥାନ୍ତୁ, ମୁଁ ଯାଇ କିଣି ଆଣିଥାନ୍ତି। ମୋ ପଇସା କିଣି ଆଣି।
ଆରେ ମୁଁ ମାନେ ମୁଁ ଫୋନ୍ ନେବାକୁ ମୁଁ ଭୁଲି ଯାଇଥିଲି ହେଲା, ନହେଲେ ମୁଁ ବନେଇକି ଆଣିଥାନ୍ତି ଭିଡ଼ିଓ। ମୁଁ ଫୋନ୍ ନେବାକୁ ଭୁଲି ଯାଇଥିଲି, ଫୋନ୍ ଘରେ ଥୋଇ ଦେଇ ଯାଇଥିଲି।
Okay guys, thank you so much, ଭଲ ଲାଗିଲା ଗିଫ୍ଟଟା।
ଶୁଖିଲା thank you.
କହିବେ।
ଶୁଖିଲା thank you.
ନା, ଶୁଖିଲା thank you ନାଇଁ, ଓଦା କରିଦେଉଛ ଆଉ କ'ଣ? ଓଦା କରିଦେଉଛ ଆଉ।
ହେ, ଇଏ କ'ଣ ହଉଛି ଦେଖ। ସବୁ ନେଇଯିବ, ସେ ନେଇଯିବ। ଆଜି ତମକୁ କେତେ ପିଲା ଖୋଜୁଥିଲେ ହେଲା।
ମତେ?
ହଁ, ଖୋଜୁଥିଲେ।
ମୁଁ ତ ଏପଟେ ଦୋକାନରେ ରହିଗଲି ଆଉ।
ଏତେ ଜାମ୍ ଥିଲା, ଆମେ ମାନେ ଯାଇପାରିଲୁନି।
ଠିକ୍ ଅଛି, ତମେ ଘରେ କ'ଣ କର, ରୁଟି ଫୁଟି କର। ମୁଁ ଯାଉଛି ସାନ ଭାଇଟାର ରୁମ୍ଟାକୁ ଟିକେ ଯାଉଛି, ସେ କ'ଣ ରୋଷେଇ ବାସ କରିଛନ୍ତି, ମୁଁ ଟିକେ ଖାଇ ପିଇକି ଆସିବି।
ଆଉ ତମର କ'ଣ ଅଛି?
ପୁଅମାନଙ୍କର କ'ଣ ଅଛି?
ଖଟରେ ଖାଉଛ, ମଠରେ ଶୋ, ସରି, ମଠରେ ଖାଉଛ, ଖଟରେ ଶୋଉଛ।
ତ ଆଜି ହେଉଛି ରଜ, ସମସ୍ତଙ୍କୁ ହ୍ୟାପି ରଜ ମୋ ତରଫରୁ। ମୋ ଭାଇମାନଙ୍କୁ ବି, ମୋ ଭଉଣୀମାନଙ୍କୁ ବି, ସମସ୍ତଙ୍କୁ ହ୍ୟାପି ରଜ। ମୁଁ ଜାଣିଛି ଆପଣମାନେ ଆଜି ରଜରେ ବହୁତ ସାରା ଏନ୍ଜୟମେଣ୍ଟ କରୁଥିବେ, ବୁଲାବୁଲି ସବୁ ଚାଲିଥିବ ସବୁ। ତ ଆମେ ଯାଉଛୁ ଆଜି ସମସ୍ତେ ପୁରା ଟୋଟାଲ୍ ପୁରା ପରିବାର ଆଜି ସମସ୍ତେ ଯାଉଛୁ ଆଜି ଫିଲ୍ମ ଦେଖିବା ପାଇଁ, ବୋଉ ବୁଟୁ ଭୂତ, ବାବୁସାନ ଭାଇଙ୍କର ଫିଲ୍ମ ଦେଖିବା ପାଇଁ ଯାଉଛୁ। ଆଉ ଟିକେ କାମ ବ୍ୟସ୍ତରୁ ଫ୍ରି ହେଇକିନା ଆଜି ସମସ୍ତେ ଯାଉଛୁ। ବାବା ବି ଯାଇଥାନ୍ତେ, କିନ୍ତୁ ବାପାଙ୍କର କ'ଣ ଗୋଟେ କାମ ପଡ଼ିଗଲା, ସେ ପଳେଇଲେ। ତ ଆମେ ଯାଉଛୁ। ହୋ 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 ହୋ। ତ 12:30ରେ ଶୋ ଅଛି ସିମ୍ଫୋନିରେ, ମାନେ ଟିକେଟ୍ ମିଳୁନି, ମାନେ ଏତେ ଲୋକ ସେ ମୁଭିକୁ ପସନ୍ଦ କରିଛନ୍ତି, ଟିକେଟ୍ ମିଳୁନି। ଆଉ ବାବୁସାନ ଭାଇଙ୍କ ମୁଭିକୁ କ'ଣ କହିବି ମୁଁ ଆଉ, ଟିକେଟ୍ ମିଳିବା ବହୁତ କଷ୍ଟ। ତ ନିଦରେ ମୁଁ ଆଜି ଟିକେଟ୍ କାଟି ଦେଇଛି। ତ ସିମ୍ଫୋନିରେ ସିଟ୍ ଥିଲା, ସିମ୍ଫୋନି କାଟି ଦେଇଛି ମୁଁ।
ଚାଲନ୍ତୁ, ଲେଟ୍ ହେଇଗଲାଣି, ଆଉ 10-15 ମିନିଟ୍ ବାକି ଅଛି ଫିଲ୍ମ ଷ୍ଟାର୍ଟ ହେବା ପାଇଁ। ସମସ୍ତେ ଅଲରେଡ଼ି ଦୋକାନ ପାଖରେ ଅଛନ୍ତି। ଜଳିଗଲାଣି ପୁରା ଏ ଖରା ଗରମରେ। ଗାଡ଼ିଟା ବି ଖରାରେ ଥୁଆ ହେଇଯାଇଛି, ତ ପୁରା ତାତିକି ନିଆଁ ପୁରା ଗାଡ଼ି। ତ ଚାଲନ୍ତୁ, ଆଜି ଯାହା ବି କିଛି ମଜାମସ୍ତି ହେବ ଆପଣମାନଙ୍କ ସହିତ ସେୟାର କରିବୁ। ରଜରେ ଆଜି କ'ଣ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ଦେଖନ୍ତୁ। ଚାଲନ୍ତୁ, ଏଠି ସବୁ ଛିଡ଼ା ହେଇଛନ୍ତି ମୋ ଦୋକାନ ପାଖରେ, ସବୁ ଯିବେ। ଆରେ ଆସୁନ।
ଟ୍ୟାପରେ ନିଅ, ଟ୍ୟାପଟା
ଆଗରେ ପହଞ୍ଚିଗଲୁ ସିମ୍ଫୋନି ମଲ୍ରେ। ଗାଡ଼ି ବର୍ତ୍ତମାନ ପାର୍କିଂ କରିଦେଇଛୁ, ସେଇଠି ପାର୍କିଂ କରିଦେଇଛୁ। ଚାଲ ଯିବା।
ଫୋନଟାକୁ ମତେ ଲାଗିଲା ଛାଡ଼ିବେନି କାହିଁକି?
ତୁ କିଏ?
ତ ଗାଇଜ୍, ଇଣ୍ଟରଭାଲ୍ ହେଇଗଲା ଆଉ ଇଣ୍ଟରଭାଲ୍ ତ ବଢ଼ିଆ ଅଛି। ବିଜିଏମ୍ ଫିଜିଏମ୍ ସବୁ ଭଲ ଲାଗୁଛି। ବାକି ସରିଲା ପରେ ମୁଁ ନିହାତି ଜଣେଇବି, ମୋ ରିଭ୍ୟୁଟା ମୁଁ ନିହାତି ଦେବି।
ଖତରନାକ ହେଇଛି, ଖତରନାକ।
ଅଡ଼ିଏନ୍ସ ହିସାବରେ ମୋତେ କେମିତି ଲାଗିଲା ନିହାତି ମୋ ରିଭ୍ୟୁଟା ଦେବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ସିମ୍ଫୋନି ଟିକେ ଫାଙ୍କା ଫାଙ୍କା ଲାଗୁନି?
ସିମ୍ଫୋନିଟା ମାନେ କଣ କହିଲେ, ଖୋଲା କଥା କହିଲେ ଏଠି ଯୋଉ କହିବା କଥା ବ୍ଲଗ୍ରେ ଆଉ ଲୋକ କେତେ କଣ
ନାଇଁ, ବାକି ମହାରାଜା ଫହାରାଜା ବହୁତ ପୁରା ପୁରା ଫୁଲ୍।
କହିଲେ
ତ ମୋ ଟିକେଟ୍ ନାହିଁ ପୁରା।
ଠିକ ଅଛି।
ସିମ୍ଫୋନି ଟିକେ ବୋଧେ ଏଇ ଶୋଟା ବୋଧେ ଟିକେ ଟିକେ ଫାଙ୍କା ଅଛି।
ଏଇ ଟାଇମଟା ଫାଙ୍କା ଅଛି, 3ଟା ବେଳକୁ ପୁଣି ଦେଖିବ ଇଏ।
ହଁ, 3ଟା ବେଳକୁ ପୁଣି ରଜ ନା, ସମସ୍ତେ ସନ୍ଧ୍ୟା ବେଳକୁ 4ଟା ବେଳକୁ ଆସିବେ। ମାନେ 3ଟା 3:30 ପରେ ଯେଉଁ ଶୋଟା ହେବ, ସେଇ ଶୋ ଗୁଡ଼ାକ ହାଉସଫୁଲ୍ ହେବ। ଏବେ ବି ଟିକେଟ୍ ନାହିଁ।
ସନ୍ଧ୍ୟା ଟାଇମଟା ପୁରା ଫ୍ରି ହେଇଯିବ 6ଟାରୁ 9ଟା ହେଲାଣି।
ମାନେ ମହାରାଜା କ'ଣ, କେଶରୀ, ଶ୍ରିୟା, କେଉଁ ଜାଗାରେ ବି ଟିକେଟ୍ ନାହିଁ, ପୁରା ଫୁଲ୍।
ସବୁ ଗୋଟେ ଜିନିଷ ମୁଁ କହିବି, ଫିଲ୍ମ ଯୋଉମାନେ କହିବେ କି ଭଲ ହେଇନି ବୋଲି, କିନ୍ତୁ ଗୋଟିଏ ମଣିଷ ପାଇଁ ସେ ଫିଲ୍ମଟା ମାନେ କଣ ଲୋକ ଦେଖିବେ ହେଲେ ବାବୁସାନ ମହାନ୍ତି ତା ପାଇଁ ଲୋକ ଯାଉଛନ୍ତି ଦେଖିବାକୁ।
ଏ ଫିଲ୍ମ ଗୋଟେ ନୂଆ ନୂଆ କାହାଣୀକୁ ନେଇକିନା କରାହେଉଛି ଗୋଟେ।
ହଁ, ଷ୍ଟୋରିଟା ବି ବଢ଼ିଆ ହେଇଛି, ଖରାପ ହେଇନି, ଚଳିବ ଯେତିକି।
ବହୁତ ଦିନ ପରେ ବାବୁସାନ ଭାଇ ଆଉ ଅର୍ଚିତା ମ୍ୟାମ୍କୁ ଦେଖିବା ପାଇଁ ମିଳୁଛି ବହୁତ ଦିନ ପରେ ତ।
ଆସୁନୁ, ଆସେ।
ଆରେ ଚିଣ୍ଟୁ,
ସିଏ କହୁଛି ମତେ ଡାକିଲେ ପଳେଇ ଆଇଛି।
ତୁମ ପୁଅ ନୁହଁ।
ସରିଗଲା ଫ୍ୟାମିଲି। ତ ବର୍ତ୍ତମାନ ଫିଲ୍ମଟା କ'ଣ ହେଇଛି କ'ଣ ନାହିଁ ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରିବି। ବାକି ଏଇଠି ଦେଖିଦିଅନ୍ତୁ, ଏଇଠି ଦୋଳି ଲାଗିଛି, ରଜ ଦୋଳି ଲାଗିଛି। ଯେହେତୁ ଆଜି ହେଉଛି ରଜ, ପହିଲି ରଜ ଆଜି, ତ ଆମେ ଟିକେ ଏଠି ଦୋଳି ଖେଳିବା ଟିକେ ଆଉ ଫଟୋ ଫଟୋ ଟିକେ ଉଠେଇବା, ରିଲ୍ ଫିଲ୍ ଟିକେ ବନେଇକିନା। ତାପରେ ଭୋକ ଲାଗିଲାଣି ବହୁତ ଜୋରସେ, ଆମେ ଯାଇକିନା ଖାଇବା ଯାଇକିନା ବାହାରେ। ଆଉ ଆଜ୍ଞା ଭାଇ, ସେ ତାର ରଜ ଦୋଳି ଖେଳିଲାଣି ବସିକି। ମମି କୁଆଡ଼େ ଗଲା? ଆଣ୍ଟି ଗଲେ ସେ ତାର ବସିକି ଏନ୍ଜୟ କରୁଛି। ଚିଣ୍ଟୁ ଯୁଆଡ଼େ ଗଲା ତାକୁ ଫଟୋଗ୍ରାଫର କରିଦେଲ।
ସେ ଆଇଡିଆ ବ୍ୟାଗ।
ଓ ପୁରା DOP, director of photography.
କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ।
ଏବେ ଆସିବା ଆମେ ମୁଭି ଉପରକୁ ଆସିବା, କେମିତି କ'ଣ ଲାଗିଲା। ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା, କାହିଁକିନା ମୁଁ ବାବୁସାନ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ତ ମୋତେ ତାଙ୍କ ମୁଭି ସବୁ ଭଲ ଲାଗେ। ମୁଁ ଜାଣିଛି ଆଉ ଯେତିକି ଜଣ ବି ଦେଖୁଛନ୍ତି, ବହୁତ ଜଣ ବାବୁସାନ ଭାଇଙ୍କର ଫ୍ୟାନ୍ ଥିବେ। ସେ ତାଙ୍କ ଆକ୍ଟିଂ ହଉ କି ତାଙ୍କ ସିଙ୍ଗିଂ ହଉ, ବହୁତ ସୁନ୍ଦର ସେ କରନ୍ତି। ଆଉ ଭଗବାନ ତ ଗଡ଼୍ ଗିଫ୍ଟେଡ଼ ଭଏସ୍ ଦେଇଛନ୍ତି ତାଙ୍କୁ, ନୋ ଡାଉଟ୍। ସେ ଯେଉଁ ଗୀତ ବି ଗାଆନ୍ତି, ସେ ଗୀତକୁ ପୁରା ଚାର ଚାନ୍ଦ ଲଗେଇ ଦିଅନ୍ତି। ତାଙ୍କ ଭଏସ୍ରେ ଗୋଟେ ଯାଦୁ ଅଛି, ଗୋଟେ ମ୍ୟାଜିକ୍ ଅଛି ଗୋଟେ। ବାବୁସାନ ଭାଇଙ୍କର ସବୁ ଗୀତ, କୌଣସି ଗୀତ ବାରି ପାରିବେନି କି ଏ ଗୀତଟା ଖରାପ ହେଇଛି ବୋଲି, ତାଙ୍କର ସବୁ ଗୀତ। ଆଉ ବାକି ରହିଲା ବୋଉ ବୁଟୁ ଭୂତର କାହାଣୀ, ବହୁତ ବଢ଼ିଆ ଅଛି। କେତେ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ହରର ମୁଭି ଆସିଛି, ତ ନିହାତି ରଜ ମାର୍କେଟ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା, ମୋ ପଇସା ଅସୁଲ ଭାଇ। ମୁଭି ଦେଖିଲି, ତାର ଗୀତ ହଉ, ସବୁଠୁ ବେଷ୍ଟ ଲାଗିଲା ହେଉଛି ବୋଉ ବୁଟୁ ଭୂତର ବିଜିଏମ୍। ବିଜିଏମ୍ ଏ କ୍ଲାସ୍ ବନେଇଛନ୍ତି। ବାକି ରହିଲା ଅପରାଜିତା ମ୍ୟାମ୍, ଅର୍ଚିତା ଦି, ସମସ୍ତେ ପୁରା ହୋଲ୍ ଟିମ୍ ବହୁତ ବଢ଼ିଆ କାମ କରିଛନ୍ତି। ସୁନ୍ଦର ଲାଗିଲା କାମ, ଷ୍ଟୋରିଟା ବି ବହୁତ ଭଲ ଲାଗିଲା ମୋତେ। ଆପଣମାନେ ତ ଜାଣିଛନ୍ତି ବାବୁସାନ ଭାଇଙ୍କର ନେଚୁରାଲ୍ ଆକ୍ଟିଂ, ବହୁତ ବଢ଼ିଆ ସେ କରିଛନ୍ତି। ସେ ଫିଲ୍ମରେ ମୋର ସବୁଠୁ ଫେଭରେଟ୍ ଗୀତ ହେଉଛି ଓଦା ଲାଗେ, ଯେଉଁଟା ବାବୁସାନ ଭାଇ ଗାଇଛନ୍ତି। ବହୁତ ସୁନ୍ଦର ଲାଗେ ମୋତେ ସେ ଗୀତଟା, ବଢ଼ିଆ ଲାଗେ ମୋତେ ସେ ଗୀତଟା। ଆଉ ସେ ଗୀତଟା କାହାକୁ ଭଲ ଲାଗେ, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରଜ ମାର୍କେଟ ଯାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ସପୋର୍ଟ କରନ୍ତୁ। ପୁଣି ଥରେ ଆମେ ଚକୋଲେଟ୍ ଯୋଡ଼ିଙ୍କୁ ପାଇଛେ ଏଇ ମୁଭିରେ, ତ ମିସ୍ କରନ୍ତୁନି। ଚକୋଲେଟ୍ ଫିଲ୍ମର ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ପୁଣି ସେଇ ଯୋଡ଼ି ବୋଉ ବୁଟୁ ଭୂତରେ ଅଛନ୍ତି। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଓଡ଼ିଆ ସିନେମାକୁ। ମୋର ଏତିକି ଅନୁରୋଧ, ଆମ ସିନେମାକୁ ଆମେ ସପୋର୍ଟ କରିବା। ତ ଆପଣମାନେ ଯାଆନ୍ତୁ, ମୁଭିଜ୍ ଦେଖନ୍ତୁ, ରଜ ମାର୍କେଟ ପୁରା ଏନ୍ଜୟ କରନ୍ତୁ। ଫ୍ୟାମିଲି ସହିତ ଯାଆନ୍ତୁ, ସାଙ୍ଗସାଥି ସହିତ ଯାଆନ୍ତୁ। ପର୍ସନାଲି ଓପିନିଅନ୍ ଦେବି, ପର୍ସନାଲି ମୋ କଥା ଯଦି ମୁଁ କହିବି, ଆଉ ଯେତିକି ଜଣ ବି ମୋ ସାଙ୍ଗରେ ଯାଇଥିଲେ, ସମସ୍ତଙ୍କୁ ମୁଭି ଭଲ ଲାଗିଲା। ଆପଣମାନେ ଯାଆନ୍ତୁ, ଯାଇକିନା ଦେଖନ୍ତୁ, ଯାଇକିନା ଏନ୍ଜୟ କରନ୍ତୁ।